ହ୍ୟାଲୋ ସାଙ୍ଗମାନେ, ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଗଇଁଠା ପିଠା, ଯେଉଁଟାକି ଆମର ଏଠି କୁମାର ପୂର୍ଣ୍ଣିମାରେ ବହୁତ ହେଇଥାଏ, ମୋତେ ମଧ୍ୟ ବହୁତ ଭଲ ଲାଗିଥାଏ। ତ ଗଇଁଠା ପିଠା ପ୍ରସ୍ତୁତ କରିବା ପାଇଁ ଆପଣ ଯଦି ଗୋଟେ କପ୍ ଚୁନା ନେଉଛନ୍ତି, ତେବେ 2 କପ୍ ପାଣି ନେବେ। ପାଣିକୁ ପ୍ରଥମେ ଫୁଟାଇ ଦେବେ, ସେଥିରେ ଟିକେ ଲୁଣ ପକାଇବେ। ତାପରେ ସେ ଚୁନାକୁ ସେଥିରେ ପକାଇକି ଖଳି କରିଦେବେ। ଖଳିକୁ କାଢ଼ି ଆଣିକି ଥଣ୍ଡା କରିକି ଛୋଟ ଛୋଟ ବଲ୍ ଆକାରରେ କରିଦେବେ, ଯେମିତି ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇଲି। ତାପରେ ଗୋଟେ ବାଉଲରେ କିଛି ପାଣି ନେଇକି ସେଥିରେ ଟିକେ ଲୁଣ ପକାଇବେ। ତାପରେ ସେ ବଲ୍କୁ ସେଥିରେ ପକାଇକି ଟିକେ ଫୁଟାଇ ଦେବେ। ବଲ୍ ଟିକେ ସିଝି ଆସିଲା ବେଳକୁ ସେଥିରେ କ୍ଷୀର, ନଡ଼ିଆ, କାଜୁ, କିସମିସ୍, ଗୁଜୁରାତି ଆଉ ତେଜପତ୍ର ପକାଇକି ତାକୁ ଗଳେଇ ଦେବେ। କ୍ଷୀରି ଆକାରରେ ୟାକୁ ପ୍ରସ୍ତୁତ କରିବେ। ତାପରେ ଟିକେ ବହଳିଆ ହେଇଗଲା ବେଳକୁ ସେଥିରେ ଟିକେ ଚିନି ପକାଇଦେବେ। ଚିନି ପକାଇ ସାରିବେ, ତାପରେ ଦେଖିବେ ଯେମିତି କ୍ଷୀରିଟା ପ୍ରସ୍ତୁତ ହେଲା କି ନାହିଁ। ତାପରେ ଟିକେ ବହଳିଆ ହେଲା ବେଳକୁ ତାକୁ ଖୋଲି ଆଣିବେ ବା ଟିକେ ଫୁଟିଗଲା ପରେ ତାକୁ ଖୋଲି ଆଣିବେ। ଗରମ ଗରମ ଆକୁ ଖାଇବେନି, ଏତେ ଟେଷ୍ଟ ଆସିନଥାଏ। ଟିକେ ଥଣ୍ଡା କରିକି ଖାଇବେ। ଆଉ ଯଦି ଆପଣ ପାରୁଛନ୍ତି, ରାତିରେ ରଖିକି ସକାଳୁ ଖାଇବେ, ସକାଳେ ତାର ଟେଷ୍ଟ ଆଉ ଟିକେ ଅଧିକା ଭଲ ହେଇଥାଏ। ତ ଏଇଭଳିଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରନ୍ତୁ। Thank you.